ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ତିଥିଠାରୁ ଦିନ କ୍ରମେ ବୃଦ୍ଧି ପାଏ ଓ ରାତି ଛୋଟ ହେବାର ପ୍ରକ୍ରିୟା ଆରମ୍ଭ ହୁଏ। ମକରରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବା ସହ ଧୀରେ ଧୀରେ ଖରା ପ୍ରଖର ହୁଏ। ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ଏହି ସମୟକୁ ବିବାହ ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ ଓ ଦେବାଳୟ ପ୍ରତିଷ୍ଠା ପରି ସମସ୍ତ ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ମନାଯାଏ। ମକର ସଂକ୍ରାନ୍ତି ଓଡ଼ିଆମାନଙ୍କ ପାଇଁ କେବଳ ଏକ ପର୍ବ ନୁହେଁ, ବରଂ ବନ୍ଧୁତ୍ୱ ଓ ସମ୍ପର୍କର ଦିନ। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ପର୍ବ ଧୁମଧାମରେ ପାଳିତ ହେଉଥିବା ବେଳେ ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖାଯାଏ। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଆଦି ଅଞ୍ଚଳରେ ମକର ପର୍ବ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଅନ୍ୟପଟେ କଟକ ଓ ଭୁବନେଶ୍ୱରରେ ଲୋକେ ଗୁଡ଼ି ଉଡ଼ାଇ ମକରର ଆନନ୍ଦ ଉପଭୋଗ କରନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ଏହି ପର୍ବରେ ମଜା ନେଇଥାନ୍ତି। ଓଡ଼ିଆରେ ଏକ ପ୍ରଚଳିତ କଥା ରହିଛି, ମକରଠାରୁ ଦିନ ହୁଏ ବକର। ଏହି ଦିନ ପରସ୍ପରକୁ ମକର ଚକଟା ଖୁଆଇ କିଶୋର କିଶୋରୀ ଓ ତରୁଣ ତରୁଣୀମାନେ ମକର ବସି ସମ୍ପର୍କର ସେତୁକୁ ଅଧିକ ମଜବୁତ କରନ୍ତି। ମକର ସଂକ୍ରାନ୍ତି ସମୟରେ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଓ ଗୋଲମରିଚ ଗୁଣ୍ଡ ମିଶାଇ ମକର ଚାଉଳ ପ୍ରସ୍ତୁତ କରାଯାଏ। ଏହି ଭୋଗ ପ୍ରଥମେ ଗୃହ ଦେବତା ଓ ଧାନ ଖଳାରେ ଲଗାଯିବା ପରେ ପରସ୍ପରକୁ ଖୁଆଇଥାନ୍ତି। ପୁରୀ ଶ୍ରୀମନ୍ଦିରରେ ଏହି ଦିନ ମା ଲକ୍ଷ୍ମୀ ବାପଘର ବରୁଣାଳୟରୁ ଫେରିଥାନ୍ତି, ଯାହାର ଧାର୍ମିକ ମହତ୍ତ୍ୱ ଅପାର। ଘରେ ଘରେ ଖେଚୁଡ଼ି, ରାଶି ଯାଉ, ବାଦାମ ଯାଉ, ମଣ୍ଡା, କାକରା, କ୍ଷୀରି ସହ ମକର ଚାଉଳ ପ୍ରସ୍ତୁତ ହୁଏ। ଖେଚୁଡ଼ି ଖିଆ ଓ ଗୁଡ଼ି ଉଡ଼ା ଏହି ପର୍ବର ଅନ୍ୟତମ ସୁଖଦ ଅନୁଭୂତି। ଏହି ପର୍ବର ଲୋକପ୍ରିୟତା ଦେଶବ୍ୟାପୀ ଥିବାର ଦୃଷ୍ଟାନ୍ତ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁଡ଼ି ଉଡ଼ାଇ ମକର ସଂକ୍ରାନ୍ତି ପାଳନ କରିଥିବା ଦେଖାଯାଇଛି। Bureau report, freetospeak.in।